ତ ଗାଇଜ, ଏଇଠି ମୋ ମାମାଙ୍କ ଷ୍ଟାଫ ମାନେ ସବୁ ବସିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି।
ଆମର ହକ୍ ଆମେ ଛଡ଼େଇକି ନେଇକି ଯିବା। ମାଗିଲେ ଆମ ଅଧିକାରକୁ କେହି ଦେବେନି। ଜାଗ୍ରତ ହୁଅ ସମସ୍ତେ। ମୋ ପଛରେ ମୋର ଲକ୍ଷାଧିକ ଭାଇ ଭଉଣୀ ମାନେ ଅଛନ୍ତି। ଆଜି ହିଁ ଆମେ ଆମର ହକ୍ ଛଡ଼େଇ ନେଇକି ଯିବା।
ଇଏ ଆଉ ଗୋଟେ ସାଙ୍ଗ, ଇଏ ଆଉ ଜଣେ। 11:40, ଆମେ ଟୋଟାଲ ମାଷ୍ଟର କ୍ୟାଣ୍ଟିନ ଅଭିମୁଖେ ଚାଲୁଛୁ। ମାମା ଆଉଥରେ ହାଇ କହିଦେ। ବର୍ତ୍ତମାନ ଆନ୍ଦୋଳନକୁ ଯିବୁ। ତ ଆନ୍ଦୋଳନ କଣ କଣ ହବ ସବୁ ଜିନିଷ ଗାଇଜ ସେୟାର କରାଯିବ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 8:35। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ ଗୋଟେ ହେଲା। ତ କାହିଁକି ଭଲ କଣ୍ଟେଣ୍ଟ ପାଉନଥିଲି। ତ ଗୋଟେ ଆଗାମୀ ନେକ୍ସଟ ଟୁର୍ ପାଇଁ ମୁଁ ପ୍ରସ୍ତୁତ ହେଇଥିଲି। ତ ଆଜି ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର। ତ ବର୍ତ୍ତମାନ ରାଜଧାନୀରେ ପୁରା ଖେଳ ହବ। ମାମା ପୁରା ରାଲିରେ ଯୋଗଦାନ କରିବ। ହାଇ କହିଦେ। ମାମା ଆମର ରାଲିରେ ଯୋଗଦାନ କରିବ। ଯୋଉ ଟିଚର ମାନଙ୍କର ଯୋଉ ରାଲି ହେଇଥିଲା, ଯୋଉ ସବୁ କେତେ ଦଫା ଦାବିରେ ସବୁ ହେଇଥିଲା, ତ ତାଙ୍କର 3 ଦଫା ଦାବିରେ ଯୋଉ ପେନସନ ମେନସନ ଆଉ ତାଙ୍କର ଇନକ୍ରିମେଣ୍ଟ ଦାବିରେ ସବୁ ଯାହା ହେଇଥିଲା। ତ ମୁଁ ତ ପ୍ରିଭିୟସ ବ୍ଲଗ ଆମ ଚାନ୍ଦବାଲିରେ କରିଥିଲି, ଯୋଉ ରାଲି ହେଇଥିଲା, ସବୁ ସାର୍ ମାନେ ମ୍ୟାଡାମ ମାନେ ସବୁ ଯାହା କରିଥିଲେ। ତ ସେଇମାନେ ହିଁ ଆମ ଚାନ୍ଦବାଲିରେ ଆସିକି ଆଜି ପୁରା ମାଷ୍ଟର କ୍ୟାଣ୍ଟିନ ଛକରେ ପୁରା ଗୋଟେ ଖେଳ ହେଇଯିବ। ତ I Hope ଆମର ନବୀନ ବାବୁ ଶୁଣିବେ ନା କଣ ତାଙ୍କ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ଯିଏ ଆମର ସବୁ କଥା ଶୁଣିବେ। I Hope. ଦେଖାଯାଉ କଣ ହଉଛି। ରାଲିରେ ଯୋଗଦାନ କରିବୁ। ରାଲି ତାଙ୍କର 10ଟା ବେଳେ ଅଛି। ଆମର ହୋଟେଲ ଫୋଟେଲ ବୁକିଂ ସରିଛି। ତ ଆମେ ଗୋଟେ ଦିନ ଭୁବନେଶ୍ୱର ରହିକି ସ୍ପେଣ୍ଡ କରିକି ତ ଆମେ ତା ପରଦିନକୁ ଫେରିବା।
A few moments later.
ଭାଇ, କି ଟ୍ରାଫିକ, ମୁଣ୍ଡ ଖରାପ।
ଅଫିସ ଟାଇମରେ ଆମେ ପହଞ୍ଚିବୁ।
ହଁ।
A few moments later.
ତ ଗାଇଜ, ଏଇଟା ହଉଛି ଆମ ହୋଟେଲ। ଆମେ ବୁକ୍ କରିଥିଲୁ ରିଚ୍ ରିଜେନ୍ସି ନୟାପଲ୍ଲୀରେ। ତ ଚାଲନ୍ତୁ, ଆମେ ଗୋଟେ ଚେକ୍ ଇନ୍ କରିକି ଆସିବା। ବୁକିଂ ଥିଲା ଗୋଟେ, ଦେଖିବେ। ସୌମ୍ୟରଞ୍ଜନ ବିଶ୍ୱାଳ ଦେଖିବେ।
बुकिंग जो है उनमें सौम्य विश्वास।
ହଁ, ସୌମ୍ୟ ବିଶ୍ୱାଳ।
A few moments later. A few moments later.
ତ ଗାଇଜ, ଟାଇମ୍ ବର୍ତ୍ତମାନ ହେଇଗଲାଣି 11:40। ଆମେ ଟୋଟାଲ ମାଷ୍ଟର କ୍ୟାଣ୍ଟିନ ଅଭିମୁଖେ ଚାଲୁଛୁ। ମାମା ଆଉଥରେ ହାଇ କହିଦେ। ବର୍ତ୍ତମାନ ଆନ୍ଦୋଳନକୁ ଯିବୁ। ତ ଆନ୍ଦୋଳନ କଣ କଣ ହବ ସବୁ ଜିନିଷ ଗାଇଜ ସେୟାର କରାଯିବ। ଏ ମାମୁଁକୁ ଦେଖ ଟିକେ, ଏ ମାମୁଁକୁ ଦେଖ ଟିକେ। ମାଇଁ ମାଇଁ, ମୁଁ କହୁଛି ମାମୁଁ ମାଇଁ। ଏଇ
A few moments later.
ଭାଇରେ, ଦି ପଟ ସାଇଡ, ଦି ପଟ ସାଇଡ ପୁରା ଆନ୍ଦୋଳନ, ପୁରା ଦି ପଟ ସାଇଡ ପୁରା। କିଏ ଚିହ୍ନା ଲୋକ କେହି ଗୋଟେ କାହିଁ ନାହାନ୍ତି? ଥିବେ ତମ ଲୋକଙ୍କୁ। ହେ ମଣ୍ଟୁ ଚାଲି ଯାଇଛି।
ଏଇ ବାଁ ପଟରେ ଯିବ।
ହୁଁ।
ବାଁ ପଟରେ ଯିବ, ଏଇ ଆଗରେ ଏଇ ରାଲିରେ ଯାଉଛନ୍ତି ବା ସବୁ। ପଟ ପଟ ଓହ୍ଲେଇ ପରେ ଏଇ ରାଲିରେ ଯାଉଛନ୍ତି।
ଆରେ ତ ଗାଇଜ, ଭିଡ ମାନେ ଅଲଗା ପ୍ରକାର ଲେବୁଲରେ। ଚାଲ ଚାଲ ଚାଲ। ଭାଇ, କଣ ହଉଛି ଏଇ ସବୁ କିଏ ଆମ?
ଆରେ ଏମାନେ କିଏ ଗୁଡ଼ା? ଇଏ ଆଉ ଗୋଟେ ସାଙ୍ଗ, ଇଏ ଆଉ ଜଣେ। ତ ଭାଇ, ସବୁ ଲୋକ ଏଠି ଧାରଣାରେ ବସିଛନ୍ତି। ତ ମାମାଙ୍କ ଷ୍ଟାଫକୁ ଆମେ ଯାଉଛୁ ଖୋଜିବାକୁ। ସମସ୍ତେ କହୁଛନ୍ତି ଲଢେଇ ହବ। ଏଇଠି ବୋଧେ ମାମା, ଏଇଠି କଣ ଏଇଠି ନା କଣ? ଏଇଠି ବୋଧେ ନା କଣ? ଆଉ ଗୋଟେ। ତ ଗାଇଜ, ଏଇଟା ହଉଛି କଂଗ୍ରେସ ଭବନ। ମୁଁ ଚାଲୁଛି, ଚାଲ। ତ ଗାଇଜ, ଏଇଠି ମାମାଙ୍କ ଷ୍ଟାଫ ମାନେ ସବୁ ବସିଛନ୍ତି। ତୁ ରହିଯିବ ଟିକେ ରହ। ତ ଗାଇଜ, ଚାଲନ୍ତୁ ଆମେ ଦେଖିବା ଏଠି କି ଧାରଣା ହଉଛି। ସବୁ ପ୍ରକାର ଧାରଣା ଗାଇଜ ଏଠି ହଉଛି। ଏଟା ଗୋଟେ କଣ ଗାଇଜ, ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ମାନେ ଏଠି ପୁରା ଗଣଧାରଣା କରୁଛନ୍ତି। ତ ଗାଇଜ, ଏଇଠି ଅଛି ଆମର I love Bhubaneswar. ତ ଗାଇଜ, ଦେଖନ୍ତୁ, ପୁରା ଗୋଟେ ଗାଇଜ ୱାକ୍ ରାଉଣ୍ଡ ହେଇଗଲା।
A few moments later.
ତ ଗାଇଜ, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ରିଲାଏନ୍ସ ଫ୍ରେଶକୁ। ତମ କଣ ସେ ବରା?